ବିଶ୍ୱ ଆଦିବାସୀ ଦିବସରେ ଜଣେ ଆଦିବାସୀ ଯୁବତୀଙ୍କୁ ନେଇ ଚର୍ଚ୍ଚା। ଫୋର୍ବସ ଫେମ୍ ବଡ଼ ଦିଦି ପରେ ଆଉ ଏକ ସଫଳତାର ଅଧିକାରିଣୀ ହୋଇଛନ୍ତି ସେ। ପ୍ରସିଦ୍ଧ ଟିଭି ଶୋ କୌନ ବନେଗା କରୋଡ଼ପତିରେ ଯୋଗଦାନ କରି ମାଲକାନଗିରି ପାଇଁ ଗୌରବ ଆଣିଛନ୍ତି ଜୟନ୍ତୀ ବୁରୁଦା। ଆମ ସହିତ ଅଛନ୍ତି ଜୟନ୍ତୀ ବୁରୁଦା, ତାଙ୍କ ସହ ଆଲୋଚନା କରିବା। ଜୟନ୍ତୀ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ମାଲକାନଗିରି ପାଇଁ ଆପଣ ଏକ ଗର୍ବ ଆଣିଛନ୍ତି। କେମିତି ଥିଲା ପୁରା ଜର୍ଣ୍ଣି, କେମିତି ଥିଲା? ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, କେତେ ଟଙ୍କା ଆପଣ ଜିତିବାରେ ସଫଳ ହେଇଛନ୍ତି ନା କଣ ଥିଲା ପୁରା ଘଟଣା, ଜାଣିବାକୁ ଚାହିଁବି।
ଧନ୍ୟବାଦ ଦେବି ପ୍ରଥମେ କନକ ନ୍ୟୁଜକୁ। ଆଉ ବହୁତ ଖୁସି ଲାଗୁଛି, ମାଲକାନଗିରି ଭଳିଆ ଜାଗାରୁ ମୁଁ କେବିସି ପାଇଁ ସିଲେକ୍ସନ ହେଇକି 10 ଜଣ ଭିତରେ ଯାଇକି ସେଠି ପାର୍ଟିସିପେଟ କରିବା ମୋ ପାଇଁ କଣ, ମୋ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ବି ଗର୍ବ। ମୁଁ ଜଣେ ଓଡ଼ିଶାରୁ ଯାଇଥିଲି, ତ ନିହାତି ଭାବରେ ବହୁତ ଦିନରୁ ଚେଷ୍ଟା ବି କରିଥିଲି, ସେଇ ଚେଷ୍ଟା ଫଳରେ ମୁଁ ସେଇଠି ପହଞ୍ଚି ପାରିଛି। ଆଉ ବହୁତ ଲୋକ ବହୁତ ଦିନରୁ ଟ୍ରାଏ କରୁଥିଲେ, ତା ଭିତରେ ମୁଁ ନିଜକୁ ସେଠି ପାଇବା ମୋ ପାଇଁ ବହୁତ ବଡ ଗର୍ବର ବିଷୟ। ଆଉ ଦୁଃଖ ବି ଲାଗୁଛି ମୁଁ ହଟ୍ ସିଟ୍ରେ ଯାଇପାରିନି, କିନ୍ତୁ ବିଗ୍ ବି ଯାହାକୁ ସମସ୍ତେ ଭଲ ପାଆନ୍ତି, ସେଇଭଳିଆ ପର୍ସନାଲିଟି ସାଙ୍ଗରେ ବସିବା, ସେଇ ବଜର ରାଉଣ୍ଡରେ ଖେଳିବାର ସୁଯୋଗ ମତେ ମିଳିଛି ଆଉ ବହୁତ ଭଲ ଲାଗିଲା। ଆଉ ଆଶା ଅଛି ଆଗକୁ କେବେ ସୁଯୋଗ ମିଳିଲେ ଖେଳିକି ଜିତିବାର ମଧ୍ୟ ସୁଯୋଗ ମିଳିବ।
କେବିସି ରେ ଯିବା, ବିగ్ ବି କିମ୍ବା ଅମିତାଭ ବଚ୍ଚନ ସହିତ ସାମ୍ନାସାମ୍ନି ହେବା ନିଶ୍ଚିତ ଭାବରେ ଏକ ଗୌରବର ବିଷୟ। କେମିତି ଆପଣଙ୍କର ଜର୍ଣ୍ଣି କେମିତି ଥିଲା କେବିସି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ?
ହଁ, କେବିସି ପାଇଁ ପ୍ରଥମେ ତ ଗୋଟେ କଲ୍ ଆସିଥିଲା ମତେ। ତାପରେ ତାଙ୍କର ଯୋଉ ରିଟର୍ନ ଟେଷ୍ଟ ରହୁଛି ସେଇଟା ମତେ ଆପିୟର କରିଥିଲି। ତାପରେ ଭିଡିଓ କଲ୍ରେ ତାଙ୍କର ଜିକେ ଟେଷ୍ଟ ହୁଏ ଆଉ ପର୍ସନାଲ ଇଣ୍ଟରଭ୍ୟୁ ହୁଏ, ସେ ସବୁ ମୁଁ କ୍ରାକ୍ କରିଥିଲି। କଲା ପରେ ସେମାନେ କଲ୍ କରିଥିଲେ ଯେ ଆପଣ ସିଲେକ୍ସନ ହେଇଛନ୍ତି ଆଉ ମୁମ୍ବାଇ ଯିବା ପାଇଁ ମତେ କହିଥିଲେ। ତ କୋଉଠି ନା କୋଉଠି ଟଫ୍ ହିଁ ଥିଲା। ସେଇଭଳିଆ କ୍ୱେଶ୍ଚିନ୍ ସେମାନେ ଯୋଉଭଳିଆ ଦେଖୁଥିଲେ, ପ୍ରିପେୟାର କରିବା ପାଇଁ କହିଥିଲେ କି ଏସବୁ ଜିନିଷ ଉପରେ ମୁଁ ବିଫୋରରୁ ଦେଖିଥିଲି ଯେତିକି କେବିସିର ସେସବୁ ହିଁ ସିଲେକ୍ସନ କରି ପଢିଥିଲି ଯୋଉ ବିଷୟରେ ସେମାନେ ପଚାରିଥିଲେ। କିନ୍ତୁ ଭାବିନଥିଲି ମୁଁ ସେଇ 10 ଜଣ ଭିତରେ ମୁଁ ମୁମ୍ବାଇ ପହଞ୍ଚି ପାରିବି, କିନ୍ତୁ ଲକିଲି ମୁଁ ମଧ୍ୟ ଜଣେ ମେମ୍ବର ହିସାବରେ ସେଠି ପହଞ୍ଚିଲି।
ବିగ్ ବି ମହାନାୟକ ଅମିତାଭ ବଚ୍ଚନ, ତାଙ୍କ ସହ କିଛି ସମୟ ନିଶ୍ଚିତ ଆପଣ ବିତେଇଥିବେ। ସେଇ ଅନୁଭୂତିଟି କେମିତି ଥିଲା? ଜଣେ ଅମିତାଭ ବଚ୍ଚନ ସହିତ ଯେତେବେଳେ ଆପଣ ଇଣ୍ଟରାକ୍ଟ କଲେ, ତାଙ୍କ ସହ ଆଲୋଚନା କଲେ, କେମିତି ଥିଲା ଅନୁଭୂତି? କଣ ସବୁ ଆଲୋଚନା ବିగ్ ବିଙ୍କ ସହିତ ହୋଇଥିଲା?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ମୁଁ 10 ଜଣ ଭିତରେ ଆସିଲି ଆଉ ମୁଁ ସୁଯୋଗ ପାଇଲି ଅମିତାଭ ବଚ୍ଚନ ସହିତ ବସିବା ଆଉ ହଟ୍ ସିଟ୍ ପାଇଁ ଯୋଉ ବଜର ରାଉଣ୍ଡ ହୁଏ, ସେଠି ଆମେ କଣ୍ଟିନ୍ୟୁ 2-3 ଦିନ ସୁଟିଂ ହେଲା। ସୁଟିଂରେ ଆମେ ସିଲେକ୍ସନ ହେଲା ପରେ ଯାଇକିନା ବଜର ରାଉଣ୍ଡରେ ଯିବୁ। ତ ସେ ସମୟରେ ଆମେ ଅମିତାଭ ବଚ୍ଚନଙ୍କୁ ପର୍ସନାଲି ଦେଖିବା, ତାଙ୍କ ସହିତ ଇଣ୍ଟରାକ୍ସନ କରିବା ଆଉ ତାଙ୍କୁ ସମସ୍ତଙ୍କର ପୁରା ଇଣ୍ଡିଆ କହିବି କଣ ୱାର୍ଲଡରେ ତାଙ୍କୁ ଫେମସ, ସେଇଭଳିଆ ପର୍ସନାଲିଟିକୁ ମୁଁ ଦେଖିପାରିବା ଆଉ ତାଙ୍କେ ଆମ ସହିତ କଥା ହୁଅନ୍ତି, ଉତ୍ସାହିତ କରନ୍ତି ଯେ ଆଉ ଥରେ ଭଲ ଖେଳନ୍ତୁ। ତ ସେ ସବୁ କୋଉଠି ନା କୋଉଠି ଆଉ ତାଙ୍କର ଯୋଉ ଜିଲ୍ ଦେଖୁଥିଲୁ, ଏ ଏଜରେ ମଧ୍ୟ ସେ ଯୋଉ ଭଳିଆ କନଫିଡେଣ୍ଟ ଥିଲେ, ଯୋଉ ଭଳିଆ ସୁଟିଂରେ ଟୋଟାଲି ପଜିଟିଭ ହେଇକି ଏତେ ସୁନ୍ଦର କରୁଥିଲେ, ରାତି 2ଟା ପର୍ଯ୍ୟନ୍ତ ଆମର ସୁଟିଂ ଚାଲୁଥିଲା ତ।
କ୍ୱେଶ୍ଚିନ୍ ବହୁତ ଟଫ୍ ଥିଲା କି ଆପଣ ହଟ୍ ସିଟ୍ ପର୍ଯ୍ୟନ୍ତ ଯାଇପାରିନଥିଲେ?
ନାଇଁ, କ୍ୱେଶ୍ଚିନ୍ ବି ଇଜି ଥିଲା ମୋ ପାଇଁ ମଧ୍ୟ, ବହୁତ ଇଜି ଥିଲା ଯେତେବେଳେ ବଜର ରାଉଣ୍ଡର। କିନ୍ତୁ ସେଠି ମତେ ଟିକେ କନଫ୍ୟୁଜନ ହେଲା, ମୁଁ ଫାର୍ଷ୍ଟ ଥର ଥିଲି ଆଉ ଯୋଉ ଭଳିଆ ମାହୋଲ ଥିଲା ମତେ ଲାଗୁଛି ସେଇ ସବୁ ପାଇଁ ମୁଁ ଟିକେ ଡିଷ୍ଟର୍ବ ବି ହେଇଯାଇଥିଲି। ଆଉ ଯାହାଫଳରେ ଆମେ 10 ଜଣ ଗୋଟେ ସେକେଣ୍ଡରେ ସମସ୍ତେ ବଜର ରାଉଣ୍ଡ ଦବେଇବୁ ଆଉ ଯାହାର ଫାର୍ଷ୍ଟ ହବ ସେ ଆନ୍ସର ଦେଇକି ସେ ହଟ୍ ସିଟ୍ରେ ବସିବ। ଏତେ ଟଫ୍ ନଥିଲା, କିନ୍ତୁ ମୁଁ ଟିକେ ମାନସିକ ଟିକେ କନଫ୍ୟୁଜନ ଲାଗିଲା, ସେଇଟା ପାଇଁ ବୋଧେ ମୁଁ ରହିଗଲି ସେ।
ସେ ଯୋଉ ଆଦିବାସୀ କଳା ସଂସ୍କୃତି ସମ୍ପର୍କରେ ବିగ్ ବି କିଛି ପଚାରି ବୁଝିଥିଲେ କି? ଆପଣ କିଛି ତାଙ୍କ ସହ ଏମିତି ବ୍ୟକ୍ତିଗତ ଭାବେ କୌଣସି ପ୍ରକାର ଆଲୋଚନା ହେଇଥିଲା କି?
ପ୍ରଥମେ ତ ଯୋଉମାନେ ଆମେ ଆସିଥିଲୁ ନିଜର ପରିଚୟ ଆମେ ଦେଇଥିଲୁ। ଆମେ 10 ଜଣ ଯୋଉମାନେ ବିଭିନ୍ନ ଅଞ୍ଚଳରୁ ଦେଶରୁ ଆସିଥିଲୁ, ତ ଆମ ମାଲକାନଗିରି ପରିଚୟ ମୁଁ ଦେଇଥିଲି, ଓଡ଼ିଶାର ପରିଚୟ ଦେଇଥିଲି, ଆଉ ଗୋଟେ ଆଦିବାସୀ ଝିଅ ହିସାବରେ ମୋର ପରିଚୟ ରଖିଥିଲି ଯେ ମୁଁ ସେଠିରୁ ରିପ୍ରେଜେଣ୍ଟ କରୁଛି। ଆଉ ସେମାନେ ମଧ୍ୟ ମୋର ବ୍ୟାକଗ୍ରାଉଣ୍ଡ ସୁଟିଂ ଯାହା କରିଥିଲେ, ସେ ସମୟରେ ମଧ୍ୟ ଅନେକ ଜିନିଷ ସୁଟିଂରେ ଆମ ଜିଲ୍ଲା କଥା ମୁଁ ତାଙ୍କ ପାଖରେ ରଖିଥିଲି। ତ ହୁଏତ ସେ ସବୁ ତାଙ୍କ ପାଖରେ ରହିଥିବ, ଜାଣିଥିବେ। ତାପରେ ମତେ ଗୋଟେ ସୁଯୋଗ ବି ମିଳିଲା। ଆଉ ଅଧିକ ହଟ୍ ସିଟ୍ରେ ଯଦି ଯାଇଥାନ୍ତି, ମୋର ଯାହା ବି ବହୁତ ଗୁଡାଏ ସୁଟିଂ ହେଇଥିଲା ସେ ସବୁ ଦେଖିବାର କି ଓଡ଼ିଶା ମାଲକାନଗିରି।
ନିକଟରେ ଆପଣ ଫୋର୍ବସ ମ୍ୟାଗାଜିନରେ ସ୍ଥାନ ପାଇଥିଲେ। ଫୋର୍ବସ ଫେମ୍ ଭାବେ ଆପଣ ଏ ଅଞ୍ଚଳରେ ପରିଚିତ। ବଡ଼ ଦିଦି ଭାବେ ଆପଣ ମେନ୍ଷ୍ଟ୍ରୁଆଲ ହେଲ୍ଥ କିମ୍ବା ଋତୁସ୍ରାବ ଜନିତ ସଚେତନତା ଦିଗରେ ମଧ୍ୟ କାମ କରନ୍ତି। ଆଦିବାସୀ ବହୁଳ ଇଲାକାରେ ଆପଣଙ୍କର ସଚେତନତା ମୂଳକ କାର୍ଯ୍ୟକ୍ରମ ଅନେକ ଜାରି ରହିଛି। ବୁକ୍ ବ୍ୟାଙ୍କ କଥା କୁହନ୍ତୁ, ଅନେକ ରକମ। ଆଗକୁ ଆପଣଙ୍କର କାର୍ଯ୍ୟପନ୍ଥା ସବୁ କଣ ରହିବ, ବିଶେଷ କରି ଆଦିବାସୀ ବର୍ଗଙ୍କର ଉତ୍ଥାନ ଦିଗରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଆଦିବାସୀ ଝିଅ ହିସାବରେ ମୋର କର୍ତ୍ତବ୍ୟ କୋଉଠି ନା କୋଉଠି ଅଧିକ ବଢି ଯାଉଛି। ମାଲକାନଗିରି ଆପଣ ଜାଣିଛନ୍ତି ଯୋଉ ଭଳିଆ ଆମେ ଗୋଟେ ଜାଗ୍ରଫିରେ ରଖା ହେଇଛି ପଛୁଆ ଜିଲ୍ଲା ହିସାବରେ, ସବୁ କୋଉଟା ନା ଆମକୁ ଖରାପ ଲାଗୁଛି, ଯେହେତୁ ଆଦିବାସୀ ମାନଙ୍କ ନିଜର ଗୋଟେ ଜୀବନ ଅଛି, ତାଙ୍କର ସଂଘର୍ଷ କାହାଣୀ ଅଛି ଆଉ ବହୁତ ସୁନ୍ଦର ଲାଇଫ ଅଛି, ଯୋଉଟାକୁ ସେମାନେ ଆଗକୁ ମଧ୍ୟ ବାହାରି ପାରିଛନ୍ତି। ଆଉ ଯୋଉ ଗୋଟେ ସମସ୍ୟା ରହିଛି ଯେ ସାମ୍ବାଦିକ ମୁଁ କାମ କରୁଛି ସେତେବେଳେ, ତାପରେ ନିଜ ସଂଗଠନ ବଡ ଦିଦି ମାଧ୍ୟମରେ କାମ କରୁଛି। ତ ଆଉ ଫୋର୍ବସରେ ଆସିଲା ପରେ ଯେହେତୁ ଲୋକଙ୍କର ରେକଗ୍ନାଇଜେସନ ଗୋଟେ ମିଳୁଛି ମୋ କାମକୁ, ତ କୋଉଠି ନା କୋଉଠି କନଫିଡେଣ୍ଟ ବଢୁଛି, ଆହୁରି ଅଧିକ କେମିତି କରିପାରିବି।
ଏବେ ଯେମିତି ବିగ్ ବସ୍ରେ ଗଲା ପରେ ଓଡ଼ିଶାରେ ମୋର ଲୋକ ଜାଣିପାରିଲେ, ମୋ ଜିଲ୍ଲାକୁ ରଖିପାରିଲି, ସେ ସବୁ ସାହସ ଦଉଛି ମୁଁ ଆହୁରି ଅଧିକ କେମିତି ଭଲରେ ମାଲକାନଗିରି ପାଇଁ।
ନିଶ୍ଚିତ ଭାବରେ ଜୟନ୍ତୀ, ଅନେକ ଅନେକ ଶୁଭେଚ୍ଛା। ଆଉ ଥରେ ଆଶା କରିବା ଆଗକୁ ଆହୁରି ଆପଣ ସଫଳ ହୁଅନ୍ତୁ। ତେବେ ଗୋଟିଏ କନଫ୍ୟୁଜନ ଥିଲା, କୋଶ୍ଚିନ୍ ଏତେଟା ଟଫ୍ ନଥିଲା, ତେବେ ଗୋଟିଏ କନଫ୍ୟୁଜନ ଯୋଗୁଁ ସେ ହୁଏତ ହଟ୍ ସିଟ୍କୁ ଯାଇପାରୁନଥିଲେ। ତେବେ ଜୟନ୍ତୀର ଯୋଉ ସମାଜ ସେବା ପ୍ରତି ତାଙ୍କର ଯୋଉ ମନୋଭାବ ରହିଛି, ବିଶେଷ କରି ଆଦିବାସୀ ବର୍ଗଙ୍କ ପାଇଁ, ଆଦିବାସୀ ଯୁବତୀଙ୍କ ପାଇଁ ସେ କାମ କରନ୍ତି ଏବଂ ଆଗକୁ ମଧ୍ୟ ତାଙ୍କ ଏ ଦିଗରେ କାମ ଜାରି ରହିବ ବୋଲି ଯାହା ଜୟନ୍ତୀ ସୂଚନା ଦେଇଛନ୍ତି ଏବଂ ଆଗକୁ ଯଦି ସୁଯୋଗ ମିଳେ ସେ ପୁଣି ଥରେ କେବିସିରେ ଯୋଗ ଦେବା ପାଇଁ ଚେଷ୍ଟା କରିବେ ବୋଲି ଯାହା ଜୟନ୍ତୀ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।